ପ୍ରାୟ ୩ ଲକ୍ଷ କୋଟିର ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକର ଅନୁମୋଦନ ମିଳିଛି। ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। 2001ରୁ 2024-25 ପର୍ଯ୍ୟନ୍ତ 25 ବର୍ଷ ଭିତରେ ରାଜ୍ୟ ବଜେଟ୍ର ଆକାର 18,000 କୋଟିରୁ 2,25,000 କୋଟିରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଧାନର ଏମ୍ଏସ୍ପି ବୃଦ୍ଧି, ସେପ୍ଟେମ୍ବରରୁ ସୁଭଦ୍ରା ଯୋଜନା ପ୍ରଚଳନ ଆଦି ନିଷ୍ପତ୍ତି ହୋଇସାରିଛି। ଦ୍ୱିତୀୟ କ୍ୟାବିନେଟ୍ରେ 5ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା, ଯେଉଁଥିରେ ମଜୁରୀ ବୃଦ୍ଧି, ଶିକ୍ଷକ ନିଯୁକ୍ତି ଆଦି ପ୍ରସଙ୍ଗ ଅନ୍ତର୍ଭୁକ୍ତ ରହିଥିଲା। ଏସବୁ ପାଇଁ ବଜେଟ୍ରେ ବ୍ୟୟବରାଦ ରହିପାରେ। ଅର୍ଥନୈତିକ ସମୀକ୍ଷକ କହିଛନ୍ତି, ସୁଭଦ୍ରା ଯୋଜନା, ଯୁବକଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ଲୋକଙ୍କର ଆର୍ଥିକ କ୍ଷମତା ବୃଦ୍ଧି ଉପରେ ରହିବ ଗୁରୁତ୍ୱ।
ପ୍ରଥମେ ବିଜେଡି ସରକାର ଯେଉଁ ଅନ୍ତରୀଣ ବଜେଟ୍ ଆଣିଥିଲେ ବା ଇଣ୍ଟରିମ୍ ବଜେଟ୍ ଆଣିଥିଲେ, ତାର ଆକାର 2,55,000 କୋଟି ଟଙ୍କା ଥିଲା, ଯେଉଁଟା ପ୍ରଥମେ 4 ମାସ ଜୁଲାଇ ମାସ ପର୍ଯ୍ୟନ୍ତ ସେ ଆଣିଥିଲେ। ଏବେ ନୂଆ ସରକାର, ଯେଉଁ ସରକାର ବଦଳିଛି ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ପାୱାରକୁ, ସେମାନେ ଯେଉଁ ବଜେଟ୍ ଆଣିବେ, ଯଦି 3 ଲକ୍ଷ କୋଟି ବଜେଟ୍ ଆଣିବା ପାଇଁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି, ତାହେଲେ ଏଥିରେ କିଛି ଅସୁବିଧାର ସମ୍ଭାବନା ନାହିଁ। କାରଣ ଓଡ଼ିଶା ସରକାର ବର୍ତ୍ତମାନ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଟା ବିଜେଡି ସରକାର 24-25 ଆର୍ଥିକ ବର୍ଷ ପାଇଁ ଯେଉଁଟା ଭିତ୍ତିଭୂମି ପାଇଁ 63,162 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, ତାକୁ ନୂଆ ସରକାର 1 ଲକ୍ଷ ଟଙ୍କା ଯଦି କରିବେ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଏବଂ କରିବା ସମ୍ଭବ ମଧ୍ୟ। କାରଣ ଓଡ଼ିଶା ସରକାରଙ୍କର ଯେଉଁ ଏଲବୋ ରୁମ୍ ଅଛି, ସେମାନେ ଅଧିକ ଋଣ କରିପାରିବେ ଏବଂ ତାଙ୍କର ଯେଉଁ ଆୟ, ଅଣରାଜସ୍ୱ ଆୟ ଯେଉଁଟା ନନ୍ ଟ୍ୟାକ୍ସ ରେଭିନ୍ୟୁ, ସେଥିରେ ମଧ୍ୟ ବହୁତ ଭଲ ବୃଦ୍ଧି ଘଟୁଛି ବର୍ଷ ପରେ ବର୍ଷ। ତେଣୁ 3 ଲକ୍ଷ କୋଟି ଟଙ୍କା ବଜେଟ୍ ଯଦି କରୁଛନ୍ତି, ତାହେଲେ ଏଥିରେ ଭଲ କଥା, ଏଇଟା ଗୋଟେ ଭଲ କଥା ହେବ ବୋଲି ଭାବୁଛି ମୁଁ।